ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି ରାସେଶ୍ୱରୀ। ତାଙ୍କ ସହିତ ଅଧିକ ଆଲୋଚନା କରୁଛୁ। ତୃତୀୟ ପର୍ଯ୍ୟାୟରେ ଅର୍ଥାତ୍ ଏପ୍ରିଲ 23 ତାରିଖରେ ସମ୍ବଲପୁରରେ ମଧ୍ୟ ନିର୍ବାଚନ ହେବ। ଏହି ସମୟରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏ 5ଟି ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ହେବ। ସେହିଭଳି ଏହି 5ଟି ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ବିଧାନସଭାମାନଙ୍କରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ସମ୍ବଲପୁର ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ରାସେଶ୍ୱରୀ ପାଣିଗ୍ରାହୀ, ଯିଏକି ବର୍ତ୍ତମାନର ବିଧାୟିକା ଅଛନ୍ତି। ଏବଂ ସମ୍ବଲପୁର ପାଇଁ ରହିଛି ତୃତୀୟ ପର୍ଯ୍ୟାୟ, ଅର୍ଥାତ୍ ଏପ୍ରିଲ 23 ତାରିଖରେ ସମ୍ବଲପୁର ଲୋକସଭା ଏବଂ ସମସ୍ତ ବିଧାନସଭା କ୍ଷେତ୍ର ପାଇଁ ମତଦାନ ହେବ। ଏଥିପାଇଁ ଆଜି ରାସେଶ୍ୱରୀ ପାଣିଗ୍ରାହୀ ପ୍ରାର୍ଥୀପତ୍ର ଦାଖଲ କରିବେ। ଟିକେଟ୍ ଘୋଷଣା ପରେ ଆମେ ଦେଖୁଛେ ବିଭିନ୍ନ ଜାଗାରୁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ବା ଟିକେଟ୍ ପାଇଛନ୍ତି, ସେମାନେ ନାମାଙ୍କନ ଦାଖଲ କରୁଛନ୍ତି। ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲ ସରିଯାଇଛି। ପ୍ରାର୍ଥୀପତ୍ରର ପ୍ରତ୍ୟାହାରର ମଧ୍ୟ ସମୟ ସରିଯାଇଛି। ସେଭଳି ବର୍ତ୍ତମାନ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲ ବା ଜାରି ରହିଛି, ଯାହାର ସମୟ ରହିଛି 4 ତାରିଖ, ଅର୍ଥାତ୍ ଏପ୍ରିଲ 4 ତାରିଖ ଯାଏଁ ନାମାଙ୍କନ ଦାଖଲ କରାଯାଇପାରିବ। ସେହିଭଳି 8 ତାରିଖ ମଧ୍ୟରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ସୁଯୋଗ ମିଳିଛି। ଏବଂ ଏହି କ୍ରମରେ ଆଜି ଯାହା ସୂଚନା ରହିଛି କି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯାହା ସମ୍ବଲପୁରରେ ଏପ୍ରିଲ 23 ତାରିଖରେ ଅନୁଷ୍ଠିତ ହେବ, ସେଥିପାଇଁ ଆଜି ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ନିଜର ନାମାଙ୍କନ ଭରିବେ ରାସେଶ୍ୱରୀ ପାଣିଗ୍ରାହୀ ବା ନୋମିନେସନ୍ ଆଜି ସେ ଫାଇଲ୍ କରିବେ। ଏଇଭଳି କିଛି ସୂଚନା ଆଜି ଆସି ପହଞ୍ଚିଛି। ଅନ୍ୟପଟେ ନବୀନ ନିବାସରେ ଲଗାତାର ଭାବରେ ଆମେ ଦେଖୁଛେ କର୍ମୀ, ନେତା, ସମର୍ଥକ ସମସ୍ତଙ୍କର ଭିଡ଼ ଜମୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ବାକି ଅଛି ବା ବଳକା ରହିଥିବା 48ଟି ବିଧାନସଭା କ୍ଷେତ୍ର ଏବଂ 3ଟି ଲୋକସଭା କ୍ଷେତ୍ର ପାଇଁ ବର୍ତ୍ତମାନ ମଧ୍ୟ ଟିକେଟ୍ ଅଙ୍କ କଷା ଛିଣ୍ଡି ନାହିଁ। ତେଣୁ ଏହିସବୁ ଆସନରେ କାହାକୁ ପ୍ରାର୍ଥୀ କରାଯିବ, କେଉଁ ବ୍ୟକ୍ତିର ଭାବମୂର୍ତ୍ତି ବେଶ ଭଲ ରହିଛି, କାହାର ବିଜୟ ସମ୍ଭାବନା ଯଥେଷ୍ଟ ନେଇ ରହିଛି, ତାକୁ ନେଇ ଏବେ ମଧ୍ୟ ନବୀନ ନିବାସରେ ମାନସ ମନ୍ଥନ ଜାରି ରହିଛି। ତେବେ ଆଜି ଯାହା ସୂଚନା ରହିଛି, ଏପ୍ରିଲ 23 ତାରିଖ ସମ୍ବଲପୁରରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ଆଜି ରାସେଶ୍ୱରୀ ପାଣିଗ୍ରାହୀ, ଯିଏକି ବର୍ତ୍ତମାନର ସମ୍ବଲପୁରର ବିଧାୟିକା ଅଛନ୍ତି, ସେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ତା ପୂର୍ବରୁ ଚିତ୍ର କ'ଣ ଅଛି, ନାମାଙ୍କନ ଦାଖଲ ପାଇଁ ପ୍ରକ୍ରିୟା ଯାହା ସବୁ ରହିବେ, ସେଥିପାଇଁ ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ କିଭଳି ଦେଖୁଛନ୍ତି, ତମାମ ଅପଡେଟ୍ କ'ଣ ଅଛି, ସିଧାସଳଖ ଆମ ସହିତ ସମ୍ବଲପୁରରୁ ଯୋଡ଼ୁଛନ୍ତି ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଆଜି ନାମାଙ୍କନ ଦାଖଲ କରିବେ ରାସେଶ୍ୱରୀ ପାଣିଗ୍ରାହୀ, କେତେବେଳେ ଦାଖଲ କରିବେ, ତାଙ୍କ ସହିତ କିଏ କିଏ ରହିବେ, କିଭଳି ଶୋଭାଯାତ୍ରା ହେବ କି, ତମାମ ସୂଚନା କ'ଣ ଅଛି କହିବେ?
ଦେଖନ୍ତୁ ବିଭୁରଞ୍ଜନ, ଆଉ କିଛି ସମୟ ପରେ ସମ୍ବଲପୁରର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଯିବେ ତାଙ୍କର ନାମାଙ୍କନ ଦାଖଲ କରିବା ପାଇଁ। ତେବେ ଏ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ କ'ଣ ସବୁ ପ୍ରସ୍ତୁତି ରହିଛି, ଆସନ୍ତୁ ସେ ସମ୍ପର୍କରେ ସିଧାସଳଖ ଜାଣିବା। ଆମ ସହିତ ଅଛନ୍ତି ବିଧାୟିକା ନିଜେ ଅଛନ୍ତି। ମ୍ୟାଡ଼ାମ୍, ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, କ'ଣ କେଉଁ ପ୍ରକାର ପ୍ରସ୍ତୁତି ସବୁ କରିଛନ୍ତି?
ଆଜି ସମ୍ବଲପୁର ହେଉଛି ମା ସମଲେଶ୍ୱରୀଙ୍କର ପୀଠ। ମାଆଙ୍କର ଆଶୀର୍ବାଦ ନେଇକି ଆମେ ନାମାଙ୍କନ ପତ୍ର ଦାଖଲ କରିବୁ। ତେଣୁ ଆମେ ଏଇଠୁ ଯିବୁ, ପ୍ରଥମେ ମାଆଙ୍କର ଆଶୀର୍ବାଦ ନେବୁ, ମାଆଙ୍କର ଆଶୀର୍ବାଦ ନେଇକି ସେଠୁ ଆସିବୁ, ବାଲିବନ୍ଧାରେ ବାବା ସୋମନାଥଙ୍କର ଆଶୀର୍ବାଦ ନେବୁ, ସେଇଠୁ ଆମର ରେଲି ବାହାରିବ। ସେ ରେଲିରେ ଆମେ ଯାଇ ପହଞ୍ଚିବୁ ସବ୍ କଲେକ୍ଟର ଅଫିସରେ। ସବ୍ କଲେକ୍ଟର ଅଫିସରେ ଆମେ ଦିନ ପ୍ରାୟ 12:30ରୁ 1 ଭିତରେ ଆମ ନାମାଙ୍କନ ପତ୍ର ସେଠି ଦାଖଲ କରିବୁ।
ଏଇ ଯେଉଁ ଗୋଟେ ରେଲିର କଥା କହିଲେ, କେତେ ସମର୍ଥକ ରହିବେ ବା କେତେ କର୍ମୀ ଆଜି ଆପଣଙ୍କ ସାଙ୍ଗରେ ଯାଇକରି ଯିବେ?
ଶୁଣନ୍ତୁ, ଲୋକଙ୍କର ଯେତେ ଉତ୍ସାହ ଉଦ୍ଦୀପନା ଅଛି ସେଇଠି ଆପଣ ପହଞ୍ଚିଲେ ଦେଖିପାରିବେ କେତେ ଲୋକ ଆସିଛନ୍ତି, କେତେ ଲୋକ ଆସିବେ। ସେମାନେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ କେତେ ଲୋକ ଆସିଥିବେ ଆମେ ତ କହିପାରୁନୁ। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ସୁଅ ଛୁଟିଛି, କେତେ ଜଣ ଥିବେ ସେଠି ଗଲେ ପହଞ୍ଚିଲେ ଆପଣମାନେ ଦେଖିପାରିବେ।
ନିର୍ବାଚନ ପାଖେଇ ଆସିଲାଣି, ଆପଣ ମଧ୍ୟ ସବୁ ସମ୍ବଲପୁର ବିଭିନ୍ନ ଗଳି କନ୍ଦି ବୁଲୁଛନ୍ତି, ତ ବର୍ତ୍ତମାନ କ'ଣ ଆଶା ରଖିଛନ୍ତି ଲୋକଙ୍କ ଠାରୁ, ଭୋଟରମାନଙ୍କ ଠାରୁ କ'ଣ ଆଶା ରଖିଛନ୍ତି ଆପଣ?
ସମ୍ବଲପୁରର କନଷ୍ଟିଚ୍ୟୁଏନ୍ସିର ନାଗରିକମାନେ ବହୁତ ସଚେତନ। ବିଗତ 5 ବର୍ଷ ଭିତରେ ସମ୍ବଲପୁରର ଯାହା କିଛି ପ୍ରଗତି, ଉନ୍ନତି, ବିକାଶ ହେଇଛି, ସେମାନେ ସମସ୍ତେ ଅନୁଭବ କରୁଛନ୍ତି ଏବଂ ସେଇ ଅନୁଭବରେ ସେମାନେ ବହୁତ ଆଗ୍ରହୀ ଅଛନ୍ତି। ତେଣୁ ଆମେ ତାଙ୍କର ଆସ୍ଥା ଏବଂ ବିଶ୍ୱାସ ପୁଣି ସ୍ଥାପନ କରିବେ ବୋଲିକି ମୋର ବି ଆଶା ଅଛି।
ମ୍ୟାଡ଼ାମ୍, ଆପଣ ଡାକ୍ତରୀ ପେଶାରୁ ରାଜନୀତିକୁ ଆସିଥିଲେ, 5 ବର୍ଷ ବିତି ଯାଇଛି, 5 ବର୍ଷରେ ପୋଖତ ରାଜନେତା ଆପଣ ପାଲଟି ଯାଇଛନ୍ତି, ତ ଯେଉଁ ଆଗକୁ କ'ଣ ଚିନ୍ତା କରିଛନ୍ତି?
ମୁଁ ପୋଖତ ରାଜନୀତିକ ହେଇଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ରାଜନୀତି ପେଶା ମୋର ଷ୍ଟିଲ୍ ମୁଁ ଜାରି ରଖିଛି। ଲୋକଙ୍କ ସାଙ୍ଗରେ ମୁଁ ରହିଛି, ଲୋକଙ୍କ ସୁଖ ଦୁଃଖରେ ରହିଛି। ଆଗାମୀ ଦିନରେ କେବଳ ଗୋଟିଏ ମାତ୍ର ମୁଦ୍ଦା ହେଉଛି ଆମର ସମ୍ବଲପୁର କନଷ୍ଟିଚ୍ୟୁଏନ୍ସିକୁ କେମିତି ଆଗେଇ ନେବୁ। ଏଇ ଯେଉଁ ବିକାଶ ଧାରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାରା ଓଡ଼ିଶାରେ, ସେଇ ବିକାଶ ଧାରାରେ ଆମେ ସାମିଲ ହେଇକି ଓଡ଼ିଶାକୁ ବିକାଶ, ଓଡ଼ିଶାର ସମ୍ବଲପୁରର ବିକାଶ କରିକି ସମ୍ବଲପୁର ଗୋଟେ ବିଶ୍ୱ ମାନଚିତ୍ରରେ ଆମେ ଯେମିତି ସ୍ଥାନ ପାଇବ, ତାର ମୁଁ ଚେଷ୍ଟା କରିବି।
ନିଶ୍ଚିତ ଭାବେ ଦେଖନ୍ତୁ ବିଭୁ, ଯାହା ଆପଣ ଶୁଣୁଥିଲେ, ବିକାଶକୁ ହିଁ ମୁଦ୍ଦା କରାଯିବ ଚଳିତ ନିର୍ବାଚନରେ। ଆଉ ଠିକ୍ ଆଉ କିଛି ସମୟ ପରେ ରାସେଶ୍ୱରୀ ପାଣିଗ୍ରାହୀ ବାହାରିବେ ସମଲେଶ୍ୱରୀ ମନ୍ଦିରକୁ ଏବଂ ସମଲେଶ୍ୱରୀ ମନ୍ଦିର ପୂଜାର୍ଚ୍ଚନା କଲା ପରେ ହିଁ ସେ ସିଧାସଳଖ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେ। ବିଭୁରଞ୍ଜନ।
ଓକେ ଶ୍ରବଣ, ଅନ୍ୟପଟେ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଅନ୍ୟ ଯେଉଁମାନେ ଅଛନ୍ତି ପ୍ରାର୍ଥୀ, ସେମାନଙ୍କର ନାମାଙ୍କନ ଦାଖଲ ନେଇ କ'ଣ ଅଛି ଅପଡେଟ୍ ଏବଂ ପୁରା ବାତାବରଣ ବର୍ତ୍ତମାନ ସମ୍ବଲପୁର ସହରରେ ନିର୍ବାଚନକୁ ନେଇ କିଭଳି ରହିଛି, ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଚା ଖଟିରେ ଚର୍ଚ୍ଚା କ'ଣ ହେଉଛି?
ଦେଖନ୍ତୁ ବିଭୁରଞ୍ଜନ, ତୃତୀୟ ପର୍ଯ୍ୟାୟ ଯେଉଁ ନାମାଙ୍କନ ପତ୍ର ଦାଖଲ ସମୟ ଆରମ୍ଭ ହୋଇଯାଇଛି ଏବଂ ଯେହେତୁ କାଲିଠାରୁ ଆରମ୍ଭ ହେଲାଣି, କାଲି କୌଣସି ପ୍ରକାର ବି କେହି ଦାଖଲ କରିନଥିଲେ। ଆଜି ଯାହା ଜଣାପଡ଼ୁଛି, ଆଜି ନାମାଙ୍କନ ପତ୍ର ଦାଖଲ ହେବ। ତେବେ ଆମ ସହିତ ଅଛନ୍ତି କିଛି କର୍ମୀ ଅଛନ୍ତି, ତାଙ୍କୁ ପଚାରିବା। ନିର୍ବାଚନ ପାଖେଇ ଆସିଛି, ନାମାଙ୍କନ ପତ୍ର ଦାଖଲ କରିବାର ସମୟ ମଧ୍ୟ ଆସିଛି, କେତେ ଉତ୍ସାହ ରହିଛି ଆପଣମାନଙ୍କ ମନରେ?
ବହୁତ ଉତ୍ସାହ ଭରି ରହିଛି। ଆପଣମାନେ ଆମର ନମିନେସନ୍ ଫାଇଲ୍ର ଯେଉଁ ର୍ୟାଲି ଯିବ, ସେଠିକି ଗଲେ ଦେଖିଲେ ଆପଣ ଜାଣିପାରିବେ। ଆଉ ବହୁତ ଉତ୍ସାହ ଅଛି। ଆର୍ ପୁଣି ଥରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ ଆମେ ଆଉ ଥରେ ଆମର ଇଏ ନିବେଦନ କରିବୁ।
ଆପଣ କ'ଣ କହିବେ ଆଜ୍ଞା?
ଗତ 5 ବର୍ଷ ଭିତରେ ଡକ୍ଟର ରାଜେଶ୍ୱରୀ ପାଣିଗ୍ରାହୀ ଏମ୍ଏଲ୍ଏଙ୍କ ଅମଳରେ ସମ୍ବଲପୁରରେ ଯେତିକି ବିକାଶ ହେଇଛେ, ଆଜି ତକ ତ 30 ବର୍ଷ ହେଲା ସମ୍ବଲପୁର ଦେଖିନାଇଥାଇ କି ଭାବି ବି ନାଇଥାଇ। ତେଣୁ ଆମେ ବହୁତ ଉତ୍ସାହିତ ଏବଂ ଡକ୍ଟର ରାଜେଶ୍ୱରୀ ପାଣିଗ୍ରାହୀ ପୁଣି ଏମ୍ଏଲ୍ଏ ହେବେ, ଏହା ନିଶ୍ଚିତ।
ଆପଣ ଜଣେ ଯୁବ ଭୋଟର, ଆପଣ କ'ଣ କହିବେ? ମାନେ ଯେଉଁ ନିର୍ବାଚନ ତ ସବୁବେଳେ ଆସୁଥାଏ ଯାଉଥାଏ, କିନ୍ତୁ ଏଇ ଯେଉଁ ଆସିଛି ବର୍ତ୍ତମାନ ନାମାଙ୍କନ ପତ୍ର ଆଜି ଦାଖଲ କରିବେ ରାସେଶ୍ୱରୀ ପାଣିଗ୍ରାହୀ, କ'ଣ କହିବା, ମନରେ କେତେ ଉତ୍ସାହ ରହିଛି ଏଇ ଯେଉଁ ଆଗାମୀ ନିର୍ବାଚନକୁ ନେଇ?
ଏଇ ନିର୍ବାଚନରେ ସମ୍ବଲପୁରର ଲୋକମାନେ, ସେ ପ୍ରତିଦ୍ୱନ୍ଦ୍ୱୀମାନେ ଆମର ଯିଏ ବି ନା କିଏ ହେଉନାହାନ୍ତି, ସେମାନଙ୍କୁ ଜଣାଇଦେବେ ଯେ ସମ୍ବଲପୁରରେ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଛଡ଼ା ଅନ୍ୟ କେହି, ବିଜୁ ଜନତା ଦଳର ଛଡ଼ା ଅନ୍ୟ କୌଣସି ପାର୍ଟି ସମ୍ବଲପୁରରେ ବିଜୟ ବାନା ଉଡ଼ାଇ ପାରିବ ନାହିଁ।
ସାର୍, ଆପଣ କ'ଣ କହିବେ, କେତେ ଉତ୍ସାହ ରହିଛି ମନରେ?
ଶୁଣନ୍ତୁ, ଉତ୍ସାହ କଥା କହିଲେ ବର୍ତ୍ତମାନ ତାକୁ ଆକଳନ କରିପାରିବେନି ଉତ୍ସାହକୁ। ବିଜୁ ଜନତା ଦଳ ବର୍ତ୍ତମାନ ଓଡ଼ିଶାବାସୀଙ୍କର ଦଳ। ଏଥିରେ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ଯିଏକି ମୁଖ୍ୟ। ତେଣୁ ବିଜୁ ଜନତା ଦଳ ଯେଉଁ 19 ବର୍ଷ ଧରି ଶାସନ କରି ଆସିଛି ଆଉ ଏଠି ଯେଉଁ ପ୍ରକାର ବିକାଶକୁ ତ୍ୱରାନ୍ୱିତ କରିଛି, ବିଶେଷ କରି ସମ୍ବଲପୁର ନିର୍ବାଚନ ମଣ୍ଡଳୀ କଥା କହିଲେ ଏଠି ଯେଉଁ ବିଧାୟକ ଅଛନ୍ତି ସେ ଯେଉଁଭଳି ତତ୍ପରତା ଦେଖେଇକି ଲୋକଙ୍କ ସାଥିରେ ମିଶିକିରି କାମ କରିଛନ୍ତି, 5 ବର୍ଷ ହେଲାଣି ସେ ଯେଉଁ ଭଳି ଭାବରେ ତାଙ୍କର ନିଜର ପ୍ରତିଟି ମୁହୂର୍ତ୍ତକୁ ସେ ସମର୍ପିତ ଦେଇଛନ୍ତି ସମ୍ବଲପୁର ବାସୀଙ୍କ ପାଇଁ, ସମ୍ବଲପୁରର ବିକାଶ ପାଇଁ। ଆଉ ଆଗାମୀ ଦିନରେ ଯେଉଁଭଳି ଭାବେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ଜନସାଧାରଣ ତାଙ୍କୁ ନିର୍ବାଚିତ କରିବେ, ଆଉ ଥରେ ଭୋଟ ଦେବେ, ଆଉ ଥରେ ନିର୍ବାଚିତ କରି ତାଙ୍କୁ ବିଧାୟକ ଭାବେ।
ସାର୍, ଆପଣ ତ ଜଣେ ବରିଷ୍ଠ ବୟସ୍କ ବ୍ୟକ୍ତି ଅଛନ୍ତି, କ'ଣ କହିବେ, ନିର୍ବାଚନକୁ ନେଇକରି କେତେ ଉତ୍ସାହ ଆପଣ ଅଛନ୍ତି?
ଆମର କେବଳ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ନାହିଁ, ସାରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାଙ୍କର ଆମର ରାସେଶ୍ୱରୀ ମ୍ୟାଡ଼ାମଙ୍କର ନେତୃତ୍ୱ, ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ନେଇକରି ବିଶେଷ ଉତ୍ସାହିତ ଅଛନ୍ତି। ଏବଂ ଆମର ଯେଉଁ ବିକାଶ ହେଇଛି ସେଇଟା ହେଉଛି ଆମର ଆଧାର, ଆଉ ଯେଉଁ ଜନସମର୍ଥନ ହେଇଛି ସେଇଟା ଆମର ଆୟୁଧ, ସେଟାକୁ ନେଇକରି ଆମେ ସଂଗ୍ରାମ କରିବା।
ନିଶ୍ଚିତ ଭାବେ ବିକାଶକୁ ନେଇକରି ହିଁ ଏ ନିର୍ବାଚନ ଲଢ଼ାଯିବ। ଯେଉଁ ଯେଭଳି ଭାବରେ ସମ୍ବଲପୁରରେ ଯେଉଁ ଗତ 5 ବର୍ଷରେ ଯେଉଁ ବିକାଶ ଧାରା ଜାରି ରହିଛି, ସେଇ ବିକାଶ ଧାରାକୁ ନେଇକରି ଯେଉଁ ନିର୍ବାଚନ ଲଢ଼ିଗଲି ଏବଂ ଏଇ ଯେଉଁ ନିର୍ବାଚନ ଆସୁଛି ତାକୁ ନେଇ ମଧ୍ୟ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବିଭୁରଞ୍ଜନ।
ନିଶ୍ଚୟ ଶ୍ରବଣ, ସମସ୍ତେ ଉତ୍ସାହିତ ଏବଂ ଆଜି ନାମାଙ୍କନ ପତ୍ର ମଧ୍ୟ ଦାଖଲ କରୁଛନ୍ତି ଏବଂ କିଭଳି ଭାବରେ ସମର୍ଥନ ଜୁଟାଇବେ, ପ୍ରତିଶ୍ରୁତି ଦେବେ ଏବଂ ସେ ପ୍ରତିଶ୍ରୁତିକୁ ପାଳନ କରିବେ, ଜନତା ମଧ୍ୟ ସେହାକୁ ଚାହିଁ ବସିଛନ୍ତି ଏବଂ ସମସ୍ତେ ବେଶ ଉତ୍ସାହିତ ଲାଗୁଛନ୍ତି ବର୍ତ୍ତମାନ ସମୟର ଏଇ ନିର୍ବାଚନୀ ପରିବେଶ ବା ମାହୋଲକୁ ନେଇ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ସମସ୍ତ ସୂଚନା ପାଇଁ।